ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ବହୁମୁଖୀ ଋଣ ଶିବିର। 22 ଜଣ ହିତାଧିକାରୀଙ୍କୁ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ପ୍ରଦାନ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ପକ୍ଷରୁ ଏକ ବହୁମୁଖୀ ଋଣ ଶିବିର ସ୍ଥାନୀୟ ମା ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ପ୍ରଦୀପ କୁମାର ସାମଲ, ଆରପିସିର ମୁଖ୍ୟ ପ୍ରବନ୍ଧକ ସନ୍ଦୀପ ଶତପଥୀ, ବାଲେଶ୍ୱର ଶାଖା ପ୍ରବନ୍ଧକ ସନ୍ତୋଷ କୁମାର, ଜୟଦେବ ମହାନ୍ତି, ସତ୍ୟାନନ୍ଦ ପାତ୍ର, ରମେଶ ସାହୁ, ନିବେଦିତା ବାରିକ ଓ ଜୋହର ସିଂ ପ୍ରମୁଖ ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 22 ଜଣ ହିତାଧିକାରୀଙ୍କୁ 13 କୋଟି 25 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଛୋଟ ବଡ଼ ବ୍ୟବସାୟୀ ତଥା ପେନ୍ସନ ହୋଲ୍ଡରମାନଙ୍କୁ ଏହି ଋଣ ପ୍ରଦାନ କରାଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କର ନଇ ପହଲ ଏମ୍ଏସ୍ଏମ୍ଇ ଋଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାସେ ବ୍ୟାପୀ ଚାଲିବାକୁ ଥିବା ଏହି ଅଭିଯାନରେ ପ୍ରତିଯୋଗିତାମୂଳକ ଆକର୍ଷଣୀୟ ସୁଧହାରରେ ଋଣ ପ୍ରଦାନ କରାଯାଉଥିବା କୁହାଯାଇଛି। ଋଣ ପାଇଁ ଆବେଦନଗୁଡ଼ିକ ଡିଜିଟାଲ ପ୍ରକ୍ରିୟାକରଣ ମାଧ୍ୟମରେ ପ୍ରଦାନ କରାଯାଉଛି ଏବଂ ଶତକଡ଼ା 7ରୁ 7.6% ପର୍ଯ୍ୟନ୍ତ ସୁଧହାରରେ ଏହି ଋଣ ଉପଲବ୍ଧ ହେଉଥିବା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ ପ୍ରଦାନ କରିବା ପାଇଁ ମାନନୀୟ ଅର୍ଥମନ୍ତ୍ରୀ ବହୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ସେହି ପ୍ରୟାସକୁ ଦେଖି ଆମର MD Shri M V Rao sir 1 October 2021ରେ ଏକ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେଉଁମାନେ ଯୋଗଦାନ କରୁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଏକ ସ୍କିମ୍ର ପ୍ରଚଳନ ଷ୍ଟାର୍ଟ ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ଏମ୍ଏସ୍ଏମ୍ଇ ନଇ ପହଲ। ଏହି ଏମ୍ଏସ୍ଏମ୍ଇ ନଇ ପହଲ ମାଧ୍ୟମରେ ଆମେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବହୁତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସୁବିଧା ଯୋଗାଣ ପ୍ରଦାନ କରିବା ପାଇଁ ବହୁତ ପ୍ରକାର ପଦକ୍ଷେପ ନେଉଛୁ। ସେଇ ସ୍କିମ୍ରେ ଆଜି ଆମେ ଏଠି ଏକ ମେଗା କ୍ରେଡିଟ୍ କ୍ୟାମ୍ପ ଆୟୋଜନ କରିଛୁ। ପାଖାପାଖି ଆମେ ଆଜି 10 କୋଟି ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଆସି ଉପସ୍ଥିତ ହୋଇଥିବାରୁ ମୁଁ ପୁନଃ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏମ୍ଏସ୍ଏମ୍ଇ ନଇ ପହଲରେ ଆମେ ଦୁଇ ପ୍ରକାର ଆମର ସ୍କିମ୍ ଅଛି, ଯେଉଁଥିରେ ଯଦି ଜଣେ ଆମକୁ 100% କୋଲାଟରାଲ ମିନ୍ସ ବନ୍ଧକ ଦେଉଛନ୍ତି, ସେ କ୍ଷେତ୍ରରେ ଆମେ 7%ରୁ 7.4 ପର୍ଯ୍ୟନ୍ତ ଆମେ ଋଣ ଦେଉଛୁ। ଯୋଉଠି ଜଣେ 75% ଆମକୁ କୋଲାଟରାଲ ବା ବନ୍ଧକ ଦେଉଛନ୍ତି, ସେଠି ଆମେ 7.2ରୁ 7.6 ଭିତରେ ଋଣ ପ୍ରଦାନ କରୁଛୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇ ଋଣ ପ୍ରଦାନ କରୁଛୁ, ଯାହାକି ହୁଏତ ସାରା ଭାରତରେ କୌଣସି ବ୍ୟାଙ୍କ ଆଜି ଡେଟ୍ରେ ଦେଉନାହିଁ।